ମିଶି ଯାଇପାରେ କେନ୍ଦ୍ର ସରକାରଙ୍କର ପିଏମ୍ କିଷାନ ଯୋଜନା ଏବଂ ରାଜ୍ୟ ସରକାରଙ୍କର କାଳିଆ ଯୋଜନା। ଏହାକୁ ନେଇ ବର୍ତ୍ତମାନ ସମୟରେ ଜୋର ଧରିଛି ଚର୍ଚ୍ଚା ଓ ଏହି ଚର୍ଚ୍ଚା ଭିତରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି। ସେ କହିଛନ୍ତି, କାଳିଆ ଯୋଜନା ପ୍ରବର୍ତ୍ତନ ପରେ ପିଏମ୍ କିଷାନ ଯୋଜନା ଆସିଥିଲା। ଉପକୃତ ଚାଷୀଙ୍କ ପାଇଁ ଦ୍ୱିତୀୟ ଯୋଜନା ଚାଷୀଙ୍କ ଉନ୍ନତିରେ ଅଧିକ ସହାୟକ ହେବ। ଦୁଇଟି ଯୋଜନା ମିଶିବାରେ ଅପ୍ରାସଙ୍ଗିକତା ନାହିଁ। ଏହାଦ୍ୱାରା ହିତାଧିକାରୀ ଚୟନରେ ସ୍ୱଚ୍ଛତା ଆସିବ। ଦୁଇଟି ଯୋଜନା ମିଶିଗଲେ ରାଜ୍ୟ ଉପରେ ଥିବା ଆର୍ଥିକ ବୋଝ କମିବ। ଏହାଦ୍ୱାରା ହିତାଧିକାରୀଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ରାଜ୍ୟ ସରକାର କେବେ କହିନାହାନ୍ତି ପିଏମ୍ କିଷାନ ଯୋଜନା ଲାଗୁ କରିବେ ନାହିଁ। ତର୍ଜମା ପରେ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି।
କାଳିଆ ଯୋଜନା ପ୍ରବର୍ତ୍ତନ ହେଲା ପରେ ପିଏମ୍ କିଷାନ ଆସିଛି ଏବଂ କାଳିଆ ଯୋଜନାରେ ଆମେ ଯେତିକି ଚାଷୀକି ଉପକୃତ କରିଥିଲେ ରାଜ୍ୟ ସରକାର, ସେଇ ଚାଷୀମାନଙ୍କ ପାଇଁ ଯେତେବେଳେ ଦ୍ୱିତୀୟ ଯୋଜନା କେନ୍ଦ୍ର ସ୍ତରରେ ଆସିଛି, ମିଶିଯିବାର କିଛି ଅପ୍ରାସଙ୍ଗିକତା ନାହିଁ ଏବଂ ଦୁଇଟାକ ଯୋଜନା ଚାଷୀଙ୍କ ଉନ୍ନତି ପାଇଁ କାମରେ ଲାଗିବ, ବରଂ ତା ଦେହରେ ଯେଉଁ ନମ୍ବର ସିଲେକ୍ସନରେ କିଛି ସ୍ୱଚ୍ଛତା ଆସିବ। କାଳିଆ ଯୋଜନା ଆଗ ଲାଗୁ ହେଇଛି, ତାର ସ୍ୱଚ୍ଛତା ତାକୁ ପରୀକ୍ଷା ନିରୀକ୍ଷା କଲା ପରେ ସରକାର ନିଷ୍ପତ୍ତି ନେଇଛନ୍ତି।
ରାଜ୍ୟ ସରକାର ଭୋଟ ପାଇବା ପାଇଁ କାଳିଆ ନାଁକୁ ବ୍ୟବହାର କରିଛନ୍ତି ଏବଂ କାଳିଆ ଯୋଜନାକୁ କରିଛନ୍ତି। ଯେମିତି ଭୋଟ ସରିଯିବ, ଆପଣ ଦେଖିବେ ଯେ ଲୋକଙ୍କୁ ଆଉ ପୁଣି ସେ ଜିନିଷ ଦେବେ ନାହିଁ। ସେ କଥା ଆମେ ସ୍ପଷ୍ଟ ଭାବରେ ମୂଳରୁ କହିଥିଲୁ। ଆପଣ ଦେଖନ୍ତୁ, ଭୋଟ ସରିଗଲା ପରେ ବର୍ତ୍ତମାନ ପୁଣି କାଳିଆରେ ଅଯୋଗ୍ୟ ହିତାଧିକାରୀ ବାଛିଲେ, ତାଙ୍କଠୁ ଟଙ୍କା ଫେରାଇବା କଥା କହିଲେଣି। ବର୍ତ୍ତମାନ ପୁଣି ଯେହେତୁ ରାଜ୍ୟ ସରକାରଙ୍କ ପାଖରେ ଟଙ୍କା ନଥିଲା, ଇମର୍ଜେନ୍ସି ଫଣ୍ଡରୁ ଆଣିକିରି ଯୋଜନାରେ ଦେଇଥିଲେ, ତେଣୁ ପଇସା କେଉଁଠୁ ଆଣିବେ? ତେଣୁ ବର୍ତ୍ତମାନ ବାଧ୍ୟ ହୋଇକିରି ସରକାର ଯେଉଁ କେନ୍ଦ୍ରୀୟ ଯୋଜନା ଅଛି ତା ଦେହରେ ଆକୁ ମର୍ଜ କରିବେ। ଏ କଥା ଆଗରୁ ଜଣାଥିଲା, ଆଜି ବି ଆମେ ସେ କଥା କହୁଛୁ। ସରକାରଙ୍କର ଇଏ ଗୋଟେ ନିର୍ବାଚନୀ ଷ୍ଟଣ୍ଟ ଥିଲା, ନିର୍ବାଚନ ଜିତିବା ପାଇଁ ଗୋଟେ ଯୋଜନା ଥିଲା। କୃଷକମାନଙ୍କର ଆର୍ଥିକ ମାନଦଣ୍ଡ ବଢ଼େଇବା ସରକାରଙ୍କର ଅସଲ ଉଦ୍ଦେଶ୍ୟ ନଥିଲା, ଯାହା ଆଜି କ୍ୟାବିନେଟର ନିଷ୍ପତ୍ତି ପରେ ସ୍ପଷ୍ଟ ହେଇଛି।
ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଭବାନୀ ପ୍ରସାଦ ଦାସ। ଭବାନୀ, ଜାଣିବା ପାଇଁ ଚାହିଁବୁ, କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ରହୁଛି ପିଏମ୍ କିଷାନ ଯୋଜନା ଏବଂ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ରହୁଛି କାଳିଆ ଯୋଜନା, ଏହି ଦୁଇଟି ଯାକ ଯୋଜନା ମିଶିଯିବା ନେଇ ଏକ ବଡ଼ ଧରଣର ଚର୍ଚ୍ଚା କରାଯାଉଛି। ତେବେ ପ୍ରଥମ ପ୍ରଶ୍ନ ଆସୁଛି, ଯଦି ଦୁଇଟି ଯାକ ଯୋଜନା ମିଶିଯାଏ ହିତାଧିକାରୀ କ'ଣ ସବୁ ଲାଭ ପାଇପାରିବେ?
ଦେଖନ୍ତୁ, ଯେଉଁ ଚର୍ଚ୍ଚା ବର୍ତ୍ତମାନ ଧରୁଛି ଏବଂ ଏ ନେଇକରି ଆମ ପାଖରେ ଯାହା ସୂଚନା ରହିଛି, ଏ ନେଇକରି ଆମେ ବିଭାଗୀୟ ସଚିବ ଏବଂ ବିଭାଗୀୟ ମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ଯଦିଓ କ୍ୟାମେରା ସାମ୍ନାରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଘୋଷଣା କରାଯାଏ ନାହିଁ ବା ଔପଚାରିକ ଘୋଷଣା ହୋଇନାହିଁ, କିନ୍ତୁ ଆମେ ଗୋଟେ ପ୍ରକାର କହିପାରିବା କି ପିଏମ୍ କିଷାନ ଯୋଜନା ଏବଂ ରାଜ୍ୟ ସରକାରଙ୍କର ଯେଉଁ କାଳିଆ ଯୋଜନା ଅଛି ତାର ଗୋଟେ ମିଶ୍ରଣ ହୋଇସାରିଛି ବୋଲି ପ୍ରାଥମିକ ସ୍ତରରେ ଯେଉଁ ଉଚ୍ଚସ୍ତରୀୟ ବୈଠକ ବସି ଏ ନେଇକରି ନିଷ୍ପତ୍ତି ନିଆଯାଇ ସାରିଛି। ଏବଂ ଯେଉଁ ଚାଷୀ କ'ଣ ବେନିଫିଟ୍ ପାଇବେ, ଚାଷୀ କ'ଣ ସୁବିଧା ପାଇବେ କହୁଥିଲେ, ଯଦି କାଳିଆ ଯୋଜନାକୁ ଦେଖିବା, ଯେଉଁମାନେ ଚାଷୀ ରହିଛନ୍ତି, ଛୋଟ ଚାଷୀ ରହିଛନ୍ତି, ସେମାନଙ୍କୁ ଦୁଇଟି କିସ୍ତିରେ ବର୍ଷକୁ 5-5 ହଜାର କରି 10,000 ଦିଆଯାଉଥିଲା ଏବଂ ଯେଉଁମାନେ ଭୂମିହୀନ ଅଛନ୍ତି ସେମାନଙ୍କୁ 12,500 ଟଙ୍କା ଦିଆଯାଉଥିଲା। ତିନୋଟି କିସ୍ତିରେ 5,000, 5,000 ଏବଂ 2,500 କରି ଦିଆଯାଉଥିଲା। ସେହିଭଳି ପିଏମ୍ କିଷାନ ଯୋଜନାକୁ ଯଦି ଦେଖିବା, ପିଏମ୍ କିଷାନ ଯୋଜନାରେ ବାର୍ଷିକ 6,000 ଟଙ୍କା ଦିଆଯାଉଥିଲା ଚାଷୀମାନଙ୍କୁ। ସେଇ କ୍ରାଇଟେରିଆ ଅଲଗା ଥିଲା, ସେଥିରେ ବଡ଼ ଚାଷୀ ମଧ୍ୟ ଉପକୃତ ହେଉଥିଲେ, କିନ୍ତୁ ଭୂମିହୀନଙ୍କର ସେଥିରେ କୌଣସି ପ୍ରାବଧାନ ନଥିଲା ଏବଂ ସେଥିରେ ତିନୋଟି କିସ୍ତିରେ 2,000 କରି 6,000 ଟଙ୍କା ଦିଆଯାଉଥିଲା ଚାଷୀଙ୍କୁ। ଏବଂ ଏ ନେଇକରି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଭିତରେ ଦୀର୍ଘ ଦିନ ଧରି ଟଣାଓଟରା ଚାଲିଥିଲା। ଏବଂ କାଳିଆ ଯୋଜନା କଥା ଯଦି କହିବା, ଯେଉଁ ବହୁ ଆକାଂକ୍ଷିତ ଯୋଜନା କାଳିଆ ଯୋଜନା, ଯାହାକୁ ନେଇକରି ବିଜେଡି ସରକାର ନିର୍ବାଚନ ମଇଦାନକୁ ଆସିଥିଲେ ଏବଂ ତାର ସଫଳତା କୁହାଯାଏ 2019 ନିର୍ବାଚନରେ ବିଜେଡି ଅଧିକ ଆସନ ପାଇବାରେ ଏହାର ଗୋଟେ ପ୍ରଚ୍ଛନ୍ନ ଭୂମିକା ଥିଲା। ଏବଂ ତାପରେ ବର୍ତ୍ତମାନ ସେଇ ଦୁଇଟି ଯୋଜନାକୁ ମିଶାଇ ଦେବା ପାଇଁ କୃଷକ କଲ୍ୟାଣ ପାଇଁ କେନ୍ଦ୍ର ଏବଂ ରାଜ୍ୟ ଏକ ହୋଇଥିବାର ଗୋଟେ ସୂଚନା ମିଳୁଛି। ଏବଂ ସବୁଠାରୁ ବଡ଼ କଥା ହେଲା କି ଯେଉଁ 6,000 ଟଙ୍କା କେନ୍ଦ୍ର ସରକାର ଦେଉଥିଲେ, ତା ସହିତ ରାଜ୍ୟ ସରକାର ଆଉ ତାଙ୍କ ରୁ ତା ଦେହରେ 4,000 ଟଙ୍କା ମିଶାଇବେ। ତେଣୁ ଯେଉଁ 10,000 ଚାଷୀମାନେ ପାଉଥିଲେ ସେଇ 10,000 ପାଇବେ, କିନ୍ତୁ ଯେଉଁମାନେ ଭୂମିହୀନ ଥିଲେ ଏବଂ ଯେଉଁ ଭୂମିହୀନମାନଙ୍କୁ ରାଜ୍ୟ ସରକାର 12,500 ଟଙ୍କା ଲେଖା ଦେଉଥିଲେ ସାହାଯ୍ୟ, ସେଇ 12,500 ଟଙ୍କା ତାଙ୍କୁ ରାଜ୍ୟ ସରକାର ହିଁ ଭରଣା କରିବେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଯେତେବେଳେ ପୂର୍ବରୁ ଏ ନେଇକରି କେନ୍ଦ୍ର ସରକାର ବିଭିନ୍ନ ସମୟରେ ପିଏମ୍ କିଷାନ ଯୋଜନା ପାଇଁ ରାଜ୍ୟ ସରକାରଙ୍କୁ ହିତାଧିକାରୀଙ୍କ ତାଲିକା ମାଗିଥିଲେ ଏବଂ ରାଜ୍ୟ ସରକାର ଦୀର୍ଘ ଦିନ ପରେ ସେଇ ତାଲିକା ଦେଇଥିଲେ ଏବଂ ସବୁବେଳେ ଆକୁ ନେଇକରି ଗୋଟେ ତର୍କ ବିତର୍କ ଚାଲିଥିଲା। ପ୍ରାଥମିକ ପର୍ଯ୍ୟାୟରେ 12 ଲକ୍ଷ ଚାଷୀଙ୍କ ତାଲିକା ଦେଇଥିଲେ, ଯେତେବେଳେ କି କାଳିଆ ଯୋଜନାରେ 51 ଲକ୍ଷ, ପାଖାପାଖି 51 ଲକ୍ଷ ଚାଷୀ ଉପକୃତ ହେଉଛନ୍ତି ଏବଂ 51 ଲକ୍ଷ ଲୋକ ଚାଷୀଙ୍କୁ ସହାୟତା ପ୍ରଦାନ କରାଯାଇଛି ବୋଲି ରାଜ୍ୟ ସରକାର କହୁଥିଲେ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ 12 ଲକ୍ଷ ଚାଷୀଙ୍କର ତାଲିକା ଦିଆଯାଇଥିଲା କେନ୍ଦ୍ରକୁ ଏବଂ ସେଥିରେ ଯେତେବେଳେ ଯାଞ୍ଚ କରାଯାଇଥିଲା 3 ଲକ୍ଷ ଚାଷୀଙ୍କର ନାଁ ସେଥିରୁ କଟିଯାଇଥିଲା ଏବଂ ପାଖାପାଖି 9 ଲକ୍ଷ ଲୋକ ଏଥିରେ ପାଇଥିଲେ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି କି ଓଡ଼ିଶାରୁ ପାଖାପାଖି 36,50,000 ଚାଷୀ ବର୍ତ୍ତମାନ ପିଏମ୍ କିଷାନ ଯୋଜନାରେ ଉପକୃତ ହେଉଛନ୍ତି ଏବଂ ଏ ନେଇକରି ତିନୋଟି ଫେଜ୍ରେ ସେମାନେ ବାର୍ଷିକ 6000 ଟଙ୍କା ପାଇସାରିଲେଣି ବୋଲିକି କୁହାଯାଉଛି। ଏବଂ ଗତ କ୍ୟାବିନେଟ୍ରେ ଏ ନେଇକରି ଗୋଟେ ନିଷ୍ପତ୍ତି ନିଆଯାଇଛି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଯଦିଓ ଏହାକୁ ବିଧିବଦ୍ଧ ଭାବରେ ଘୋଷଣା କରାଯାଇ ନାହିଁ, କିନ୍ତୁ ଚାଷୀର ଉନ୍ନତି ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏକାଠି ହୋଇଛନ୍ତି। ଏବଂ ଯାହା କୁହାଯାଉଥିଲା ଯେତେବେଳେ ବିଜେଡ଼ିର ଯେଉଁମାନେ ନେତା ଅଛନ୍ତି, ଯଦିଓ କୃଷି ମନ୍ତ୍ରୀ କିମ୍ବା ବିଭାଗୀୟ ସଚିବ ଏ ନେଇକରି କୌଣସି ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ବିଜେଡ଼ିର ବିଧାୟକ ଯାହା କହୁଥିଲେ, ଯେତେବେଳେ ଦୁଇଟି ଜନହିତକାରୀ ଯୋଜନା ଆସିଛି, ସେ ଦୁଇଟି ଯଦି ମିଶିଯାଏ ନିଶ୍ଚିତ ଭାବରେ ଚାଷୀ କୂଳ ଉପକୃତ ହେବେ। ଏବଂ ଅପରପକ୍ଷରେ ବିଜେପିର ଯାହା କହିବା କଥା କି ପୂର୍ବରୁ ମଧ୍ୟ ସେ ଅଭିଯୋଗ ଆଣିଥିଲେ ରାଜ୍ୟ ସରକାରଙ୍କ ପାଖରେ ଟଙ୍କା ନାହିଁ, କଣ୍ଟିଜେନ୍ସି ଫଣ୍ଡ ବା ଆପାତକାଳୀନ ପାଣ୍ଠିରୁ ସେମାନେ ଟଙ୍କା ବିନିଯୋଗ କରି କାଳିଆ ଯୋଜନା କରିଛନ୍ତି, ବଜେଟରେ କିଛି ପ୍ରାବଧାନ କରିନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଏହି ଯୋଜନା କିଛି ଦିନ ପରେ ରାଜ୍ୟ ସରକାରଙ୍କୁ ଅସୁବିଧାରେ ପକାଇବ ଏବଂ ସେହି ସମୟ ଆସିଯାଇଛି ଯେତେବେଳେ ସେମାନେ କେନ୍ଦ୍ର ସରକାରଙ୍କର ଯୋଜନା ସହିତ ଏହାକୁ ମିଶାଇବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଯଦି ଆମେ ଦେଖିବା, ଯାହା କୃଷିମନ୍ତ୍ରୀଙ୍କର ଅନୌପଚାରିକ କଥାବାର୍ତ୍ତାରେ ଯାହା କହିଥିଲେ, କୋଉଠି ନା କୋଉଠି ପ୍ରାଥମିକ ପର୍ଯ୍ୟାୟରେ କଥାବାର୍ତ୍ତା ସରିଯାଇଛି, ପ୍ରାଥମିକ ପର୍ଯ୍ୟାୟରେ ନିଷ୍ପତ୍ତି ନିଆଯାଇଛି ଏବଂ ଏ ନେଇକରି କ୍ୟାବିନେଟ୍ ମଧ୍ୟ ଏହାକୁ ଅନୁମୋଦନ କରିଦେଇଛି। ତେଣୁ ନିଶ୍ଚିତ ଭାବରେ ଆଗକୁ ଦୁଇଟି ଯାକ ଯୋଜନା ମିଶିଯିବ ଏବଂ ଦୁଇଟି ଯାକ ଯୋଜନା ମିଶିଗଲେ
ନିହାତି ରୂପେ ଆଗାମୀ ସମୟରେ ଦୁଇଟି ଯାକ ଯୋଜନା ମିଶିଯିବ, କିନ୍ତୁ ବର୍ତ୍ତମାନ ସମୟରେ ବିଧିବଦ୍ଧ ଭାବରେ କୌଣସି ଘୋଷଣା କରାଯାଇ ନାହିଁ। କିନ୍ତୁ ଯେଉଁ ଚର୍ଚ୍ଚା କରାଯାଉଛି, ସେ ଚର୍ଚ୍ଚାରେ କେଉଁଠି ନା କେଉଁଠି ଆଗାମୀ ସମୟରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ।